ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 2024-25 ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଆଜି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 2024-25 ବର୍ଷର ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 2023-24ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ 2024-25ର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହ ତାଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପ୍ରଥମେ ମହାବିଦ୍ୟାଳୟ ପରିସରରେ ଥିବା ଭଗବାନ ଧନ୍ୱନ୍ତରୀଙ୍କ ନିକଟରେ ଅଧ୍ୟାପକମାନଙ୍କ ଦ୍ୱାରା ଶିଷ୍ୟୋପନୟନ କାର୍ଯ୍ୟକ୍ରମ କରାଯାଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସଙ୍କ ସହିତ ଡକ୍ଟର ସୁବ୍ରତ କୁମାର ଜୟ ସିଂ, ଡକ୍ଟର ଜିତେନ୍ଦ୍ର ସାମଲ, ଡକ୍ଟର ସଙ୍ଗୀତା ପୃଷ୍ଟି, ଡକ୍ଟର ସଙ୍ଗୀତା ବ୍ରହ୍ମା ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ ସାର୍, ଆଉ ଏଇ ମଞ୍ଚରେ ଉପସ୍ଥିତ ଆମର doctor Jitendra Kumar Samal sir, Sangeeta madam, Brahma madam, Sasmita Brahma madam ଏବଂ ସନ୍ଧ୍ୟା ମ୍ୟାଡ଼ାମ୍, ଆଉ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଉ ଆଜିର ଯେଉଁ ବିଶେଷ ଆକର୍ଷଣ, ଯେଉଁମାନେ କି ଆମର କଲେଜକୁ ନୂଆ କରି ଆସିଛନ୍ତି, ଯେଉଁ ନୂଆ ଷ୍ଟୁଡେଣ୍ଟସ୍ ମାନେ। ଆମ ଜିତେନ୍ଦ୍ର ସାର୍, ମ୍ୟାଡ଼ାମ୍ ଯେମିତି କହିଲେ ଯେ ଗୋଟେ ଭଲ ଚିକିତ୍ସକ ହେବ, ତ ଭଲ ଚିକିତ୍ସକ ହେବା ପାଇଁ ତମ ପାଖରେ 5.5 ବର୍ଷର ସମୟ ଅଛି। ଆଗରୁ ହଷ୍ଟେଲରେ ଥିବେ, ତ ଏଠି ବହୁତ ପ୍ରକାର ପିଲାଙ୍କର ସଂସ୍ପର୍ଶରେ ତମେମାନେ ଆସିବ। ତ ସେମାନଙ୍କଠୁ ତମେ କ'ଣ ଗ୍ରହଣ କରିବ, କେଉଁଟା ତମେ ଛାଡ଼ିବ, କ'ଣ କରିବା କଥା, କ'ଣ ନ କରିବା କଥା, ଏଠି ଗାଇଡ଼ କରିବାକୁ କେବଳ ତମକୁ।